ସହଯୋଗୀ ଅଭିଷେକ ମଧ୍ୟ ଆମ ସହିତ ଅଛନ୍ତି। ଟିକେ ଅଭିଷେକ, ଆପଣ ବୁଝେଇ ଦିଅନ୍ତୁ କି ବର୍ତ୍ତମାନ ସମୟରେ ଏମିତି ଗୋଟେ ବୟାନ କଣ ଚର୍ଚ୍ଚା ସାମ୍ନାକୁ ଆଣିପାରେ? ଇଲେକ୍ସନ ସମୟରେ ଏମିତି ଚର୍ଚ୍ଚା କାହିଁକି?
ବନ୍ଦିତା, ଆମେ ଯଦି କହିବା ଭାରତରେ ଆମେ ଆଉ ଦୁଇ ତିନିଟି ରାଜ୍ୟରେ ମଧ୍ୟ ହରିୟାଣା, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ନିର୍ବାଚନ ହେବା ପାଇଁ ଯାଉଛି ବିଧାନସଭା। କିନ୍ତୁ ଜମ୍ମୁ ଆଣ୍ଡ କାଶ୍ମୀର ବା କାଶ୍ମୀରର ନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେପଟୁ ଦୁଇଟି ଆମେ ଏନିମି ଷ୍ଟେଟ୍ କହିପାରିବା, ଗୋଟେ ପଟେ ଚାଇନା, ଗୋଟେ ପଟେ ପାକିସ୍ତାନ ଅଛି। ଏବଂ ସେ ଭିତରେ ରକ୍ଷାମନ୍ତ୍ରୀଙ୍କ ଏ ବୟାନ, ଆମେ ଯଦି କହିବା ଆର୍ଟିକଲ ବା ଅନୁଚ୍ଛେଦ 370 କଥା 2014ରେ କହିଥିଲେ, ଯେଉଁ କାମ କରିକି ଦେଖେଇଲେ, ଏବେ ନେକ୍ସଟ ଟାର୍ଗେଟ ରହୁଛି ପିଓକେ। ତ ଏବେ ଏଇ ଯେଉଁ ବୟାନଟି ତାଙ୍କର ରହିଛି କି ପାକିସ୍ତାନ ପିଓକେର ବାସୀଙ୍କୁ ନିଜର ବୋଲି ଭାବୁନାହାନ୍ତି, ଏବଂ ସେହି ସମୟରେ ଯେଉଁଭଳି ଭାବରେ ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଥିଲେ, ଯେତେବେଳେ ପର୍ଯ୍ୟନ୍ତ ଶାନ୍ତି ସ୍ଥାପନା ହୋଇନାହିଁ ସେତେବେଳେ ପର୍ଯ୍ୟନ୍ତ କୌଣସି କଥାବାର୍ତ୍ତା ପାକିସ୍ତାନ ସହିତ ହେବ ନାହିଁ। ଏବଂ ସେପଟେ ଯଦି ଆମେ ଦେଖିବା, ପିଡିପି ବା ନ୍ୟାସନାଲ କନଫରେନ୍ସରେ ଯେଉଁମାନେ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ସେମାନେ ଅଲଗାବାଦୀ ବା ହୁରିୟତ ଯେଉଁ ନେତା କହିପାରିବା ତାଙ୍କର ରିଲେଟିଭ ବା ସେଇ ଜାଗାରେ ଯେଉଁଭଳି ଭାବରେ ପାକିସ୍ତାନ ବା ଜମ୍ମୁ ଆଣ୍ଡ କାଶ୍ମୀର ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ତାକୁ ନେଇକି ଏବେ ସାରା ଦେଶର ଚର୍ଚ୍ଚା ଏବଂ ଇଣ୍ଟରନ୍ୟାସନାଲି ଜିଓ ପଲିଟିକାଲି ମଧ୍ୟ ତାର ଇନଫ୍ଲୁଏନ୍ସ ରହିଛି ବା ତାର ପ୍ରଭାବ ରହିଛି। ମୁଁ ଦର୍ଶକମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି କ'ଣ ରହିଛି ନିର୍ବାଚନର, କ'ଣ ରହିଛି ମେନ୍ ପଏଣ୍ଟସ୍ ଗୁଡ଼ିକୁ ମୁଁ କହୁଛି। ଏଇଟା ଆମେ କହିବା ଜମ୍ମୁ ଆଣ୍ଡ କାଶ୍ମୀରରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ଏଇ ଜାଗାରେ ନିର୍ବାଚନ ଯେଉଁ ହେବ, କାରଣ ଏଇ ପାର୍ଟଟା ରହୁଛି ଆମେ ଜମ୍ମୁ ଆଣ୍ଡ କାଶ୍ମୀର, ଏପଟ ରହୁଛି ଲଦାଖ ଏବଂ ଉପରଟା ରହୁଛି ପିଓକେ। ଯେଉଁ କଥା ଆମେ ହେଉଛି, ମୁଁ ୟାକୁ ବୁଝେଇବି ଆଉ ଟିକେ ପରେ। ଆଗେ ଆମେ ତାଙ୍କର ବିଧାନସଭା ନିର୍ବାଚନ କଥାକୁ ଯିବା, କାହିଁକି ସେଟା ଇମ୍ପୋର୍ଟାଣ୍ଟ ରହୁଛି। ବିଧାନସଭା ନିର୍ବାଚନ ସେପ୍ଟେମ୍ବର 18, 25 ଏବଂ ଅକ୍ଟୋବର 1ରେ ହେବା ପାଇଁ ଯାଉଛି। 2014 ପରେ 2019ରେ ଯେତେବେଳେ ଅନୁଚ୍ଛେଦ 370 ହଟିଲା, ତାପରେ ପ୍ରଥମ ଥର ପାଇଁ ହେଉଛି, ତ ତାର ଇମ୍ପୋର୍ଟାନ୍ସଟା ବଢ଼ି ଯାଉଛି। ଜମ୍ମୁ ଆଣ୍ଡ କାଶ୍ମୀର ଯେଉଁ ନିର୍ବାଚନ ହେବା ପାଇଁ ତା ବଢ଼ି ଯାଉଛି 90ଟି ବିଧାନସଭା ଆସନରେ ଏବଂ ଯେଉଁଥିରେ କି 7ଟି ଏସ୍ସି ଏବଂ 9ଟି ଏସ୍ଟି ସିଟ୍ ରହିଛି। ତାପରେ 2014 ବିଧାନସଭା ଯଦି କଥା ଆମେ କହିବା, ସେଇଥିରେ ପିଡିପି ବା ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ଯେଉଁଟା ରହିଛି ସେଥିରେ 28ଟି ସିଟ୍ ଜିତିଥିଲା, ବିଜେପି 25, ଜେଏଣ୍ଡକେ ନ୍ୟାସନାଲ କନଫରେନ୍ସ 15, କଂଗ୍ରେସ 12ଟି। ଏଇଟା ଥିଲା 2014ର ରେଜଲ୍ଟ। ତାପରେ ଯେତେବେଳେ ଅମିତ ଶାହ ଯାଇଥିଲେ ଏବଂ ଆଜିର ଯେଉଁ ଆମେ ରାଷ୍ଟ୍ରମନ୍ତ୍ରୀଙ୍କ ଗୃହ ଆମେ ରାଜନାଥ ସିଂଙ୍କ କଥା ଯେଉଁ କହିଲେ, ତା ପୂର୍ବରୁ ଗୃହମନ୍ତ୍ରୀଙ୍କ କଥା ମଧ୍ୟ କହିବା। ସେ କହିଲେ ଧାରା 370 ଉଚ୍ଛେଦ କରିବା ପରେ ଏକ ଐତିହାସିକ ନିଷ୍ପତ୍ତି, ଯେଉଁଟାକି ସେମାନେ ମ୍ୟାନିଫେଷ୍ଟୋରେ କହିଥିଲେ ଏବଂ କରିକି ଦେଖେଇଛନ୍ତି। ବିଜେପି ସରକାର ଜମ୍ମୁକୁ ଦେଇଛି 32,000 କୋଟିର ଯେଉଁ କାମ କରାଯାଇଛି ଜମ୍ମୁ ଆଣ୍ଡ କାଶ୍ମୀରରେ। ତାପରେ ବିଜେପିର ଯେଉଁ ମ୍ୟାନିଫେଷ୍ଟୋ ଆମେ କହିପାରିବା, ସେଇ ମ୍ୟାନିଫେଷ୍ଟୋରେ ବହୁତ ବଡ଼ ବଡ଼ ଦାବି କରିଛି ଭାରତୀୟ ଜନତା ପାର୍ଟି, ଯେଉଁଭଳି ଭାବରେ ମେଟ୍ରୋ ହେବ, ପାର୍କ ହେବ, ମା ସମ୍ମାନ ଯୋଜନା, ଯେଉଁଟାକି ସବୁଠୁ ବଡ଼ ଗୋଟେ ଟ୍ରମ୍ପ କାର୍ଡ ଆମେ କହିପାରିବା ଜମ୍ମୁ ଆଣ୍ଡ କାଶ୍ମୀର ନିର୍ବାଚନରେ, ଯେଉଁ ଜାଗାରେ କି ପ୍ରତି ପରିବାର ବୟସ୍କ ମହିଳାଙ୍କୁ 18,000 ଟଙ୍କା ଦିଆଯିବ ବୋଲି ଯେଉଁଟା ଗୃହମନ୍ତ୍ରୀ କହିଛନ୍ତି। ଫ୍ରି ସିଲିଣ୍ଡର ଉଜ୍ଜଳା ଯୋଜନାରେ, ପ୍ରଗତି ଶିକ୍ଷା ଯୋଜନାରେ କଲେଜ ପିଲାଙ୍କୁ ପ୍ରତିବର୍ଷ 3000 ଟଙ୍କା ଯେଉଁଟା ଟ୍ରାଭେଲିଂ ଆଲାଉନ୍ସ ଦିଆଯାଉଛି ବୋଲି ସେ ବିଷୟରେ କହିଛନ୍ତି। ତ ଏହା ରହୁଛି ବିଜେପିର ସଂକଳ୍ପ ପତ୍ର। ତାପରେ ଆମେ କଂଗ୍ରେସ କଥା ଭୁଲିବା ନାହିଁ, କାରଣ କଂଗ୍ରେସ ବି ଗୋଟେ ଭଲ ଏବେ 24 ନିର୍ବାଚନ ପରେ ଭଲ ସ୍ଥିତିରେ ଅଛି।
ଆଚ୍ଛା, ଟିକେ ଅଭିଷେକ, କଂଗ୍ରେସ ମ୍ୟାନିଫେଷ୍ଟୋରେ କ'ଣ ରଖୁଛି ଆମେ ସେ ନେଇକି ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆମ ସହିତ ରାଜନୀତି ବିଶ୍ଳେଷକ ମଧ୍ୟ ଅଛନ୍ତି। ବର୍ତ୍ତମାନ ସମୟରେ ସାର୍, ଟିକେ ଶ୍ରୀଯୁକ୍ତ ଦ୍ୱିବେଦୀ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଏମିତି ଗୋଟେ ଯୁକ୍ତି, ଏମିତି ଗୋଟେ ଚର୍ଚ୍ଚା କାହିଁକି ସାମ୍ନାକୁ ଆସିଲା, ଯେତେବେଳେ କି କିଛି ଦିନ ତଳେ ଆମେ ଶୁଣିଥିଲେ ନିଜେ ଗୃହମନ୍ତ୍ରୀ କହିଥିଲେ କି ଏବେ ପାକିସ୍ତାନ ସହିତ କୌଣସି ଆଲୋଚନା ହେବ ନାହିଁ, ଇଲେକ୍ସନ ଅଛି ହାତରେ, ବେଶୀ ସମୟ ନାହିଁ, ଏହା ଭିତରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନ କ'ଣ ପାଇଁ ସାମ୍ନାକୁ ଆସିଲା, କାରଣ କ'ଣ ତା ପଛରେ ଥାଇପାରେ?
ବର୍ତ୍ତମାନ ଗୋଟିଏ କଥା ହଉଛି, ଆମର ପ୍ରତିରକ୍ଷା ମନ୍ତ୍ରୀ ସେ ଯେଉଁ ପାକ୍ ଅକୁପାଏଡ କାଶ୍ମୀର, ଅଧିକୃତ କାଶ୍ମୀରର ଜନବାସୀଙ୍କୁ ଆହ୍ୱାନ ଦେଇଛନ୍ତି କି ଭାରତ ସହିତ ମିଶିଯାଅ। ଆମେ ସମସ୍ତେ ଜାଣିଛନ୍ତି କି ସମଗ୍ର କାଶ୍ମୀର, ସମଗ୍ର ଜାମ୍ମୁ ଆଣ୍ଡ କାଶ୍ମୀର ହେଉଛି ଭାରତର ଅଂଶ। 1947 ମସିହାରେ ଯେତେବେଳେ ରାଜା ହରି ସିଂ ସେ ଯେତେବେଳେ ନିଷ୍ପତ୍ତି ନେବା ପାଇଁ ବିଳମ୍ବ କରିଥିଲେ, ସେହି ସମୟରେ ପାକିସ୍ତାନର ଜନଜାତି ସମ୍ପ୍ରଦାୟର କିଛି ଦୁର୍ଦ୍ଧର୍ଷ ବ୍ୟକ୍ତି ପାକିସ୍ତାନ ସେନାଙ୍କର ସହାୟତାରେ ଯେତେବେଳେ ବାରାମୁଲା ଏବଂ ମୁଜାଫରାବାଦକୁ ଅକ୍ତିଆର କରି ନେଇଥିଲେ, ସେହି ସମୟରେ ପାକିସ୍ତାନର କିଛି ଅଂଶ, କାଶ୍ମୀରର କିଛି ଅଂଶ ପାକିସ୍ତାନ ଅଧୀନକୁ ଆସିଯାଇଥିଲା। ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିବି କି 1947 ମସିହା 15 ଅକ୍ଟୋବରରେ ସେତେବେଳେ ଗୃହମନ୍ତ୍ରୀ ଥାନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର ଅନୁରୋଧ କ୍ରମେ ଜଷ୍ଟିସ ମେହେରଚାନ୍ଦ ମହାଜନ ସେ ପାକିସ୍ତାନ ଜାମ୍ମୁ କାଶ୍ମୀରର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହେଲେ।
ଗୃହମନ୍ତ୍ରୀ ପଟେଲଙ୍କର ଅନୁରୋଧ କ୍ରମେ, ଗୋଟେ ବଡ କଥା ହଉଛି, ସେ ତାଙ୍କର ଆତ୍ମଜୀବନୀ ଲୁକିଂ ବ୍ୟାକ୍ ରେ ନେମଚନ୍ଦ ମହାଜନ ଯାହା ଉଲ୍ଲେଖ କରିଛନ୍ତି, ସେ 15 ଅକ୍ଟୋବର 1947ରୁ 5 ମାର୍ଚ୍ଚ 1948 ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀରର ପ୍ରଧାନମନ୍ତ୍ରୀ ରହିଲେ ଏବଂ ସେଇ ସମୟରେ, ଏଇ ସମୟ ସୀମା ଭିତରେ, ଏଇ ଯୋଉ 6 ମାସର ସମୟ ସୀମା, ତାରି ଭିତରେ ପାକିସ୍ତାନ କାଶ୍ମୀରକୁ ଆକ୍ରମଣ କରିଛି ଏବଂ ରାଜା ହରି ସିଂ ଆମର ଭାରତ ସହିତ ଯେଉଁ ଚୁକ୍ତି ରାଜିନାମା ସେଥିରେ ହସ୍ତାକ୍ଷର କରିଛନ୍ତି ଏବଂ ସେହି ସମୟରେ ପାକ୍ ଅକୁପାଏଡ କାଶ୍ମୀର ଭାରତରୁ ପାକିସ୍ତାନ ସେ ଅଂଶଟିକୁ ଛଡେଇ ନେଇଛି। ଏଇ ଯୋଉ 6 ମାସ ଭିତରେ
ହେଲେ ସାର୍, ବର୍ତ୍ତମାନ ସମୟରେ ଏ କଥା ଉଠିଲା କାହିଁକି? ଏଟା କଣ କେବଳ ରାଜନୀତି ମୁଦ୍ଦା ନା ୟା ପଛର କିଛି କାରଣ ଥାଇପାରେ?
ନା, କିଛି କାରଣ ନାହିଁ। ଗୋଟେ କଥା ହଉଛି କି ଉପଯୁକ୍ତ କଥା ଉପଯୁକ୍ତ ସମୟରେ କହିଲେ ହିଁ ତାର ଗୁରୁତ୍ୱ ବଢିଥାଏ। ବର୍ତ୍ତମାନ ଆମେ ଯଦି ଜାଣିବା, ବର୍ତ୍ତମାନ ଉଣେଇଶହ ଆମର 370 ଧାରା ନିଷ୍କ୍ରିୟ ହବା ପରେ ଯେତେବେଳେ ଜାମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ନିର୍ବାଚନ ହେବାକୁ ଯାଉଛି, ନିର୍ବାଚନରେ ଗୋଟେ ସରକାର ତାଙ୍କର ଯୋଉ ପ୍ରତିଶ୍ରୁତି ଦିଅନ୍ତି, ସଂକଳ୍ପ କରନ୍ତି କି ଆମେ ନିର୍ବାଚନରେ ଜିତିବା ପରେ ଏଇ ଏଇ କାର୍ଯ୍ୟ କରିବୁ, ତାହାରି ଭିତରୁ ଗୋଟିଏ ଅଙ୍ଗ ହଉଛି କି ପାକ୍ ଅକୁପାଏଡ କାଶ୍ମୀର, ଯୋଉଟା ପିଓକେ ବୋଲି କହୁଛୁ, ତା ପାଇଁ ଜାମ୍ମୁ କାଶ୍ମୀରର ସମ୍ବିଧାନରେ 24ଟି ଆସନ ରଖାଯାଇଛି ସଂରକ୍ଷିତ ହେଇକି। ସେ ଆସନଟି କେବଳ ଏମିତି ଆପଣ ଯୋଉ କହୁଛନ୍ତି କି କେବଳ ନିର୍ବାଚନ ମୁଦ୍ଦା ନୁହେଁ। ଜାମ୍ମୁ କାଶ୍ମୀରର ସମ୍ବିଧାନରେ ଜାମ୍ମୁ କାଶ୍ମୀର ଗଠନ ହେବା ପରଠାରୁ, ସ୍ୱାଧୀନ ହେବା ପରଠାରୁ ତାର ସମ୍ବିଧାନରେ 24ଟି ବିଧାନସଭା ଆସନ ପିଓକେ ପାଇଁ ରହିଛି। ସିଏ ତ କୌଣସି ନିର୍ବାଚନ ମୁଦ୍ଦା ନଥିଲା। ତେଣୁ ଯେତେବେଳେ ପାକିସ୍ତାନ ସରକାର ପିଓକେକୁ ନିଜର ଅଂଶ ବୋଲି ମାନୁନାହାନ୍ତି, ମୁଁ ଆପଣଙ୍କୁ ଗୋଟେ ଦୃଷ୍ଟାନ୍ତ ଦେବି। 2024 ମସିହା ମଇ 15 ତାରିଖରେ ପାକିସ୍ତାନ ସେନା ପିଓକେ ଅଞ୍ଚଳର ଜଣେ ସାମ୍ବାଦିକ, ତାଙ୍କ ନାଁ ହେଉଛି ଅହମ୍ମଦ ଫିରାଦ, ତାଙ୍କୁ ଯେତେବେଳେ ଅପହରଣ କରିନେଲେ ଏବଂ ତାର କିଛି ଦିନ ପରେ ଅହମ୍ମଦ ଫିରାଦଙ୍କ ପତ୍ନୀ ଇସଲାମାବାଦ ହାଇକୋର୍ଟରେ ଗୋଟେ ଅପିଲ କଲେ କି ମୋ ସ୍ୱାମୀଙ୍କର ସ୍ଥିତି ମୁଁ ଜାଣିବାକୁ ଚାହେଁ, ସେ କୋଉଠି ଅଛନ୍ତି। ଇସଲାମାବାଦ ହାଇକୋର୍ଟ ପାକିସ୍ତାନ ସରକାରଙ୍କୁ ନିର୍ଦ୍ଦେଶ ଦେଲେ କି ତାଙ୍କୁ ତମେ ବ୍ୟକ୍ତିଗତ ଭାବରେ ହାଜର କର। ସେଇ ସମୟରେ ପାକିସ୍ତାନ ସରକାର ଗୋଟେ ସତ୍ୟପାଠ ଦାଖଲ କଲେ କି ସେ ଯୋଉ ଅଞ୍ଚଳରୁ ତାଙ୍କୁ ସେ ଅପହରଣ ହେଇଛନ୍ତି, ସେ ପାକିସ୍ତାନର ଅଂଶ ନୁହେଁ, ସେ ଗୋଟେ ବିଦେଶୀ ଅଞ୍ଚଳ। ତେଣୁ ପିଓକେକୁ, ପିଓକେ ଯୋଉଟା ଆମେ ପାକ୍ ଅକୁପାଏଡ କାଶ୍ମୀର ବୋଲି କହୁଛୁ, କାଶ୍ମୀର ମଧ୍ୟ ପାକିସ୍ତାନ ମଧ୍ୟ ସ୍ୱୀକାର କରୁଛି କି ସେ ପାକିସ୍ତାନର ଅଂଶ ନୁହେଁ। ତେଣୁ ସେ ଅଂଶଟି କାହାର?
ଗୋଟେ ବିଦେଶୀ ଅଞ୍ଚଳ ବୋଲି।
ତେଣୁ ସ୍ୱାଭାବିକ ଭାବେ ସେ ଅଂଶଟି ହଉଛି ଭାରତର। ତେଣୁ ଭାରତର
ଆଚ୍ଛା, ଏଇ ଚର୍ଚ୍ଚା ଭିତରେ ଶ୍ରୀଯୁକ୍ତ ଦ୍ୱିବେଦୀ, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ। ଅଭିଷେକ, ଆପଣ ପୂର୍ବରୁ ବୁଝାଉଥିଲେ ସିଟ୍ କଥା, ସିଟ୍ କ'ଣ କେମିତି କାହାର ଅଛି କିମ୍ବା କେମିତି କ'ଣ ରାଜନୈତିକ ଦଳଗୁଡ଼ିକ ନିଜର ଷ୍ଟାଣ୍ଡ ରଖୁଛନ୍ତି ସେଠାରେ, ଏଇ ପ୍ରସଙ୍ଗକୁ କ'ଣ କେମିତି ସେମାନେ ଉପସ୍ଥାପନ କରୁଛନ୍ତି?
ବନ୍ଧୁତା, ଆମେ ସେ ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନ କଥା ମୁଁ ଆପଣଙ୍କୁ କହୁଛି, କାହିଁକି ପିଓକେ କଥାଟି ଏବେ ଉଠିଲା ଏବଂ କାହିଁକି ସେ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ। ଇଏ ରହୁଛି ଜାମ୍ମୁ ଆଉ କାଶ୍ମୀର, ଯେଉଁ ଜାଗାରେ ନିର୍ବାଚନ ହେବା ପାଇଁ ଯାଉଛି। ଏପଟେ ରହିଲା ଲଦାଖ। ଏଇ ଜାଗାଟି ହେଉଛି ପିଓକେ। ଏପଟେ ଆକ୍ସାଇ ଚିନ୍, ଯେଉଁଟା ଚାଇନା ଅକୁପାଏଡ୍ ଅଛି, ଆମେ ଇଣ୍ଡିଆ ଇଣ୍ଡୋ ଚାଇନା ୱାର୍ କଥା କହିପାରିବା। ତାପରେ ଏଇ ଯେଉଁ ଜାଗାଟି ପିଓକେ ରହୁଛି, ସେଇ ଜାଗାରେ ଏଇଠି ଦେଖନ୍ତୁ ଆଫଗାନିସ୍ତାନ, ଏଇଠି ରହିଲା ଚାଇନା। ଯଦି ଏଇ ପାର୍ଟଟି ଆମ କଣ୍ଟ୍ରୋଲକୁ ଆସିଯିବ, ପିଓକେ ପାର୍ଟଟି, ତ ଆମକୁ ଆଉ ପାକିସ୍ତାନ ଉପରେ ନିର୍ଭର କରିବା ପାଇଁ ପଡ଼ିବନି। ଭାରତର ସବୁ ସାମାନ ଏପଟେ ଆଫଗାନିସ୍ତାନ ଦେଇକି ଆମେ ଓଲ୍ଡ ସିଲ୍କ ରୁଟ୍ରେ ଆମେ ୟୁରୋପ ଯାଏଁ ପହଞ୍ଚିଯିବା। ତେଣୁ ଏଇ ଜାଗାଟିର ଇମ୍ପୋର୍ଟାନ୍ସ ରହିଛି ଏବଂ ପିଓକେ କଥା କହୁଛନ୍ତି ଏବଂ ଆଜି ରକ୍ଷାମନ୍ତ୍ରୀ କହିଛନ୍ତି କି ଆପଣଙ୍କୁ ଗୋଟେ ଫରେନର ଟାଇପ୍ର ଟ୍ରିଟ୍ କରାଯାଉଛି, ଆପଣ ଭାରତ ସହିତ ମିଶନ୍ତୁ ବୋଲି। ଆଉ ଗୋଟେ ମୁଁ ଏଇ ଜାଗାରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, କାହିଁକି ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇଟା, ତାର ପୁରା ପ୍ରପର ଯେଉଁ ମ୍ୟାପ୍ଟା ମୁଁ ଆପଣଙ୍କୁ ଦେଖାଉଛି, କେତେ ଅଞ୍ଚଳ ରହିଛି ଭାରତ ପାଖରେ ଏବଂ କେଉଁ ଜାଗାଟାକୁ ନେଇକି କଣ୍ଟ୍ରୋଭର୍ସି ହେଉଛି। ଏବେ ଆମେ ଏଇଥିପାଇଁ ନିର୍ବାଚନକୁ କମ୍ପ୍ଲେକ୍ସ କହିବା ପାଇଁ ଯାଉଛୁ, ଯେତେବେଳେ ପିଓକେର ଲୋକମାନଙ୍କୁ ରକ୍ଷାମନ୍ତ୍ରୀ କହିଛନ୍ତି ମିଶିବା ପାଇଁ, କିନ୍ତୁ ନିର୍ବାଚନରେ ଯେଉଁମାନଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି, ନ୍ୟାସନାଲ କନଫରେନ୍ସ ହଉ କି ପିଡିପି ହଉ, ଯାହାକୁ ସେ କ୍ୟାଣ୍ଡିଡେଟ୍ କରିଛି, ସେମାନଙ୍କର ହୁରିୟତ ନେତା। ହୁରିୟତ କ'ଣ ମୁଁ ଲୋକଙ୍କୁ କହିଦେବା ପାଇଁ, 26ଟି ପଲିଟିକାଲ ପାର୍ଟି ଯେଉଁମାନେ କି ଭାରତରୁ ଅଲଗା ହେବା ପାଇଁ ଚାହୁଁଥିଲେ ଗୋଟେ ସମୟରେ, ସେମାନେ ହେଉଛନ୍ତି ହୁରିୟତ ନେତା। ତାଙ୍କର କିଏ ପୁଅ, କିଏ ବନ୍ଧୁବାନ୍ଧବ ଏବେ ଇଲେକ୍ସନରେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ମୁଁ ସେଇ ବିଷୟରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏଇଟା ଅମିତ ଶାହ ଯେଉଁ କଥା କହିଛନ୍ତି, "There will be no peace talk until there will be peace talk ହେବନି ଯେତେବେଳେ ଯାଏଁ ସେମାନେ ଠିକ୍ ହିସାବରେ ରହିବେନି ପାକିସ୍ତାନ।" କାହିଁକି ୟୁନିୟନ ମିନିଷ୍ଟର ସାଟରଡେ ଯେଉଁ କ୍ରିଟିସାଇଜ କରିଛନ୍ତି କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସର ମ୍ୟାନିଫେଷ୍ଟୋକୁ, ଯେଉଁ ଜାଗାରେ ସେମାନେ କହିଛନ୍ତି କି ପାକିସ୍ତାନ ସହିତ ପୁଣି ବନ୍ଧୁତା ବା ଟକ୍ ଆରମ୍ଭ ହେବ। ଏଇ ଜିନିଷଟା ନ୍ୟାସନାଲ କନଫରେନ୍ସର ମ୍ୟାନିଫେଷ୍ଟୋର କି ପଏଣ୍ଟ ପ୍ରଥମ ଦୁଇଟା ଛାଡ଼ି ଦିଅନ୍ତୁ, 3 ନମ୍ବର ଇଣ୍ଡୋ ପାକ୍ ଡାଇଲଗ, ଏଇଟା ନ୍ୟାସନାଲ କନଫରେନ୍ସର ମ୍ୟାନିଫେଷ୍ଟୋ।
ଇଣ୍ଡୋ ପାକ୍ ଡାଇଲଗ କଥା ନ୍ୟାସନାଲ କନଫରେନ୍ସ କହିଛି, ଯିଏକି କଂଗ୍ରେସ ସହିତ ମିଶିକି ଲଢୁଛି। ତାପରେ ପିପୁଲ୍ସ ଡେମୋକ୍ରାଟିକ ପିଡିପି, ମେହବୁବା ମୁଫ୍ତିଙ୍କ ପାର୍ଟି, ସେଇ ଜାଗାରେ 3 ନମ୍ବରରେ ଡାଇଲଗ ୱିଥ୍ ପାକିସ୍ତାନ। ତ ଏଇ ଯୋଉ ପଏଣ୍ଟ ଗୁଡ଼ା ତାଙ୍କର ରହୁଛି, ପାକିସ୍ତାନ ସହିତ ଡାଇଲଗ ହବ, ସେତେବେଳେ ଯଦି ସେମାନଙ୍କର ଗୋଟେ ସଫ୍ଟ କର୍ଣ୍ଣର ରହିବ ପାକିସ୍ତାନ ଉପରେ, ସେଇଟା କେତେ ଦୂର ଯାଏଁ ଠିକ୍ ହବ? ତାପରେ ଏଇଟା ମେନ୍ ପଏଣ୍ଟ, ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କ କଥା ମୁଁ କହିବି, ଏଇଟା 24 ଇଲେକ୍ସନରେ ଇଏ ବାରାମୁଲା ସିଟ୍ରେ ଉମର ଅବଦୁଲ୍ଲା କୁ ହରେଇଛନ୍ତି ଅବଦୁଲ ରସିଦ ଶେଖ। ସେ ଜେଲରେ ଥାଇକି ଲଢ଼ିଲେ ଏବଂ ସେ ଜଣେ ଅଲଗାବାଦୀ ନେତା ବା ହୁରିୟତ ଲିଡର। ଏବେର କଥା ଯୋଉ କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିଛି, ଇଏ ଡେମୋକ୍ରାଟିକ ପାର୍ଟି ଯୋଉ ଜେଏନକେ ନ୍ୟାସନାଲ କନଫରେନ୍ସ ପିଡିପିର ଏଇ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଆଗା ମୁସ୍ତଜିର ମେହଦି, ଇଏ ବି ସେପାରେଟିଷ୍ଟ ଲିଡର, ଜଣେ ହୁରିୟତ ନେତାଙ୍କ ପୁଅ। ଆଉ ଗୋଟେ ଜାବେଦ ହୁବି, ଇଏ ବି ଆବାମୀ ଇତ୍ତେହାଦ ପାର୍ଟିର, ସେ ବି ସେପାରେଟିଷ୍ଟ ଲିଡର। ତ ଏମିତି ଲୋକଙ୍କୁ ଯଦି କାଲି ବିଧାନସଭା ପହଞ୍ଚିବେ ସେମାନେ, ଆବାମୀ ଇତ୍ତେହାଦ ପାର୍ଟିରେ ସେ କରୁଛି 36ଟି କ୍ୟାଣ୍ଡିଡେଟ୍ ଧର ଠିଆ କରୁଛି ଏଇ ଦଳ। ଯଦି ଏଇ ଦଳ କିଙ୍ଗ ମେକର ହେଲା, କାଲିକୁ ଯଦି ବିଧାନସଭାରେ ଏମାନଙ୍କ ଲୋକ ପହଞ୍ଚିବେ ଯେଉଁମାନଙ୍କ ସଫ୍ଟ କର୍ଣ୍ଣର ରହୁଛି, ସେଟା କେତେ ଦୂର ଯେ ଭାରତ ପାଇଁ ଶୁଭଙ୍କର ହବ, ସେଇଟା କ୍ୱେଶ୍ଚନ ଉଠୁଛି।
ନିହାତି, ଏବଂ ତା ଭିତରେ ଆମେ ପୁଣି ଥରେ ଦର୍ଶକଙ୍କୁ ସୂଚନା ଦେଇଦେବା, ଏ ଚର୍ଚ୍ଚା ଏଇଥିପାଇଁ ସାମ୍ନାକୁ ଆସିଲା ଯେ କିଛି ଦିନ ତଳେ ଯାହାକୁ ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହା ନିଜେ ଖଣ୍ଡନ କରିଥିଲେ, ଯେତେବେଳେ ଦୁଇଟି ଦଳ ତରଫରୁ ନିଜ ମ୍ୟାନିଫେଷ୍ଟୋରେ ରଖାଯାଇ ଭାରତ ସହିତ ପାକ୍ର ବୁଝାମଣା, ଭାରତ ପାକ୍ ଶାନ୍ତି ପ୍ରସ୍ତାବ, ଏସବୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା ନେଇକି ସେମାନେ ମ୍ୟାନିଫେଷ୍ଟୋରେ ସ୍ଥାନିତ କରିଥିଲେ ପ୍ରସଙ୍ଗକୁ, ସେତେବେଳେ ଅମିତ ଶାହା ସିଧାସଳଖ କହିଲେ କି କୌଣସି ପ୍ରକାର ପିସ୍ ଟକ୍ ହେବ ନାହିଁ ଯେପର୍ଯ୍ୟନ୍ତ ପାକିସ୍ତାନ ନିଜ ହରକତରୁ ବାଦ ପଡ଼ିନି, ଯେପର୍ଯ୍ୟନ୍ତ ପାକିସ୍ତାନ ଠିକରେ ବ୍ୟବହାର ନ କରିଛି, ପଡ଼ୋଶୀକୁ ପଡ଼ୋଶୀ ଭଳି ବ୍ୟବହାର, ନା କି କୌଣସି ଆତଙ୍କବାଦୀ ସଂଗଠନ ପରି ବାରମ୍ବାର ଧସେଇ ପଶିବା କିମ୍ବା କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ପଡ଼ୋଶୀ ଦେଶ ଭିତରେ କରିବା, ଏସବୁକୁ ନେଇକି ଅମିତ ଶାହା ରୋକଠୋକ ମନା କରିଥିଲେ। କିନ୍ତୁ ଆଜି ଯେତେବେଳେ ଏ ଦୃଶ୍ୟ ସାମ୍ନାକୁ ଆସିଲା, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଗଲେ, ସେ ସିଧାସଳଖ ଠିଆ ହେଲେ ଏବଂ ଆରମ୍ଭ କଲେ ପିଓକେକୁ ନେଇକି ଚର୍ଚ୍ଚା। ପିଓକେ ନେଇ କହିଲେ ପିଓକେ ବାସୀଙ୍କୁ ପାକିସ୍ତାନ ବିଦେଶୀ ବୋଲି ଭାବୁଛି, ସେମାନଙ୍କୁ ନିଜ ଦେଶର ବୋଲି ଭାବୁନାହିଁ, ଫରେନର୍ସ ବୋଲି ବାରମ୍ବାର କୁହାଯାଉଛି। ତ ପାକିସ୍ତାନ ଯଦି ପିଓକେ କୁ ଏମିତି ହତାଦର କରୁଛି, ତାହେଲେ ପିଓକେ ବାସୀ ଚାହିଁଲେ ସେମାନେ ଭାରତକୁ ଆସିପାରିବେ, ଭାରତର ବିକାଶ ଦେଖି ସେମାନେ ଖୁସି ଅଛନ୍ତି, ଭାରତକୁ ଆସିଲେ ଖୁସି ହେବେ। ତ ଏ ସବୁ ଭିତରେ ବର୍ତ୍ତମାନ ପିଓକେ କୁ ନେଇ ରାଜନୈତିକ ଲଢ଼େଇ ତ ପୂର୍ବରୁ ଥିଲା ଏବଂ ପୂର୍ବରୁ ପିଓକେ ଅଞ୍ଚଳକୁ ଅକ୍ତିଆର କରିବା ପାଇଁ, ପିଓକେ ଲୋକଙ୍କୁ ନିଜର କରିବା ନେଇ ଦୁଇ ଦେଶ ଯେମିତି ଭାବରେ ବାନ୍ଧି ବସିଥିଲେ, ଆଶା ବାନ୍ଧି ବସିଥିଲେ, ଇଏ ଆଉ ଟିକେ ନିଆଁରେ ଘିଅ ଢାଳିଲା ଭଳିଆ ସଦୃଶ ହେଇଯାଇଛି। ରାଜନୀତି ବିଶ୍ଳେଷକ ଅଭୟ ଦ୍ୱିବେଦୀ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ପୂର୍ବରୁ ଯଦି ଦେଖିବା, ମୁଁ କହୁଥିଲି ଅମିତ ଶାହା ମନା କରିଥିଲେ ଦୁଇଟି ଯାକ ଟପିକରେ, ଯାହା ମୋ ସହଯୋଗୀ ମଧ୍ୟ ବୁଝାଉଥିଲେ, ଅମିତ ଶାହା ମନା କଲେ ପାକିସ୍ତାନ ସହିତ ପିସ୍ ଟକ୍ ହେବ ନାହିଁ। କିଛି ଦିନ ପୂର୍ବରୁ ଯଦି ଆପଣଙ୍କର ମନେ ଥିବ, ନିଜେ ଏସ୍ ଜୟଶଙ୍କର ବି ମନା କରିଥିଲେ। ଏସ୍ ଜୟଶଙ୍କର ବି ଏକଥା କହିଥିଲେ, ଆକ୍ଚୁଆଲି ସେ ପ୍ରେଜେଣ୍ଟ ଭର୍ସନରେ କହିନଥିଲେ, ସେ ୱାଜ୍ ଲଗେଇ କହିଥିଲେ, ଯୋଉଟା କି ଲାଗୁଛି କି ହୁଏତ ଇଣ୍ଡିକେସନ ଏମିତି କିଛି ଥିଲା କି ପିଓକେ ବାସୀ ଭାରତର ଅଂଶ ଥିଲେ ଆଉ ଅଛନ୍ତି, ୟା ଭିତରେ ଟିକେ ଡିଫରେନ୍ସ ରହୁଛି। ସାର୍, ଆପଣ କ'ଣ କେମିତି ବର୍ତ୍ତମାନ ତାକୁ କାଟାଗୋରାଇଜ କରିବେ?
ଦେଖନ୍ତୁ, ଗୋଟିଏ କଥା, ଜାମ୍ମୁ କାଶ୍ମୀର ଭାରତର ଅଂଶ, ଇଏ ଆଉ ପ୍ରମାଣ କରିବାର ଆବଶ୍ୟକତା ନାହିଁ। ଯେତେବେଳେ ଭାରତର ପାର୍ଲାମେଣ୍ଟରେ
ଆଜ୍ଞା ସାର୍, କୁହନ୍ତୁ। ସାର୍, ଶୁଣିପାରୁଛନ୍ତି?
ଯେତେବେଳେ ଭାରତର ପାର୍ଲାମେଣ୍ଟରେ ସମ୍ବିଧାନର ଧାରା 370କୁ ନିଷ୍କ୍ରିୟ କରିଦିଆଗଲା, ସେତେବେଳେ ସାରା ବିଶ୍ୱ ଜାଣିଲା ଏବଂ ତା ଆଗରୁ ମଧ୍ୟ ଆମେ ଅନେକ ବାର ପ୍ରମାଣ ଦେଇଛୁ, ଏଥିରେ ପ୍ରମାଣର ଆବଶ୍ୟକତା ନାହିଁ କି ସମଗ୍ର ଜାମ୍ମୁ ଆଣ୍ଡ କାଶ୍ମୀର, ଲଦାଖ ହେଉଛି ଭାରତର ଅଂଶ। ସେଥିରେ ଯେଉଁ ଅଂଶ ପାକିସ୍ତାନ ଅଧିକାର କରିନେଇଥିଲା, ଛଡ଼େଇ ନେଇଥିଲା, ଜୋର ଜବରଦସ୍ତି ନେଇଯାଇଥିଲା, ସେ ଅଂଶଟି ମଧ୍ୟ ଭାରତର। ତେଣୁ ସେଇ ଅଂଶଟିକୁ ଆମେ ଯେତେବେଳେ ଚାହୁଁଛୁ କି ସେ ଭାରତରେ ମିଶିବା ପାଇଁ ଆହ୍ୱାନ ଦଉଛନ୍ତି, ବର୍ତ୍ତମାନ ଆମର ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଆହ୍ୱାନ ଦଉଛନ୍ତି କି ପିଓକେ ହେଉଛି ଭାରତର ଏବଂ ସେ ଅଧିବାସୀ ମାନେ ଚାହିଁବେ ଏବଂ ସେମାନେ ଚାହୁଁଛନ୍ତି। ଅତୀତରେ ସେମାନେ ଲଢେଇ କରିଛନ୍ତି, ଅତୀତରେ ସେମାନେ ଆନ୍ଦୋଳନ କରିଛନ୍ତି କି ଆମେ ଭାରତରେ ମିଶିବୁ। ଏଇ ଆପଣ କିଛି ବର୍ଷ ଭିତରେ ଦେଖିବେ, ସେ ଅଞ୍ଚଳରେ ଯେତିକି ଆନ୍ଦୋଳନ ହେଇଛି ଭାରତରେ ମିଶିବା ପାଇଁ, ତାକୁ ପାକିସ୍ତାନ ସେନା କୌଣସି ମତେ ଦମନ କରି ରଖିଛି। କିନ୍ତୁ ସବୁଦିନ କଣ ଦମନ କରି ରଖି ହବ କି?
ସେମାନେ ହେଉଛନ୍ତି ଭାରତର ଅଙ୍ଗ, ଭାରତର ଅଂଶ, ଭାରତର ଅଧିବାସୀ। ସେମାନଙ୍କ ପାଇଁ ଜାମ୍ମୁ କାଶ୍ମୀର ବିଧାନସଭାରେ 24ଟି ଆସନ ରହିଛି ଏବଂ ଆଗାମୀ ନିର୍ବାଚନ ଆଗରୁ ଯୋଉ 2024 ମସିହାରେ ଯୋଉ ନିର୍ବାଚନ ହଉଛି, 2029 ମସିହାରେ ଯୋଉ ନିର୍ବାଚନଟି ହବ ଜାମ୍ମୁ ଆଣ୍ଡ କାଶ୍ମୀରରେ, ମୋର ଆଶା ଏବଂ ବିଶ୍ୱାସ ପାକ ଅଧିକୃତ କାଶ୍ମୀର ସେ ଯୋଉ 24ଟି ଆସନ ରହିଛି, ସେ ପାଇଁ ମଧ୍ୟ ଭାରତରେ ନିର୍ବାଚନ ହେବ ଏବଂ ସେ ଆମର ଅଂଶ ଭାବେ ଆମେ ତାଙ୍କୁ ଗ୍ରହଣ କରିନେବା।
ଆଚ୍ଛା ସାର୍, ପାକିସ୍ତାନ କଥାକୁ ଯଦି ଆସିବା, ପାକିସ୍ତାନରେ କେମିତି ଅସ୍ଥିରତା ଅଛି ଏଟା ସମସ୍ତେ ଜାଣିଛନ୍ତି।
ଏଥିରେ କୌଣସି ରାଜନୈତିକ ମୁଦ୍ଦା।
ପାକିସ୍ତାନରେ ସେଇ ରାଜନୈତିକ ଏବଂ ଅର୍ଥନୈତିକ ଅସ୍ଥିରତା ବେଶୀ ଉଗ୍ର ରୂପ ଧାରଣ କଲା କେତେବେଳେ? ଯେତେବେଳେ ଇମ୍ରାନ ଖାନକୁ ଅଲଗା କରି ଦିଆଗଲା କିମ୍ବା ଇମ୍ରାନ ଖାନକୁ ସିଧାସଳଖ ଜେଲରେ ଭର୍ତ୍ତି କରାଗଲା, ସେତେବେଳେ ଟିକେ ଅଧିକ ତୀବ୍ର ରୂପ ଧରିନେଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦ୍ୱନ୍ଦ୍ୱ କିମ୍ବା ସେ ଆକ୍ରୋଶ ଲୋକଙ୍କ ମନରୁ ଯାଇନାହିଁ। ଉତ୍ତେଜନା ବର୍ତ୍ତମାନ ବି ସେଠି ବଳବତ୍ତର ଅଛି। ପାକିସ୍ତାନ ଶାନ୍ତ ନାହିଁ, ପାକିସ୍ତାନ ଅଶାନ୍ତ ଅଛି। ପାକିସ୍ତାନ ପିଓକେର ପ୍ରଭାବ, ମାନେ ପିଓକେ ବାସୀଙ୍କର ଯେ ପୂର୍ବର ନାରା, ପୂର୍ବର ଦୃଶ୍ୟ ସବୁ ସାମ୍ନାକୁ ଆସିଥିଲା, ପାକିସ୍ତାନ କଣ ଏତେ ଜଲ୍ଦି ଛାଡ଼ିଦେବ କିମ୍ବା ପାକିସ୍ତାନ ହାତ ଛଡା କରିଦେବ ଯିଏକି କାଶ୍ମୀରକୁ ନିଜର ଦାବି କରୁଛି? ପିଓକେ ବାସୀଙ୍କୁ ରାଜନାଥ ସିଂ ଯେମିତି ଭାବରେ ସିଧାସଳଖ ଅଫର ଦେଇଛନ୍ତି, ପିଓକେ ବାସୀ ଆସ, ଭାରତ ସହ ମିଶି ଯାଅ, ସେ ଅଫରର କଣ ଷ୍ଟ୍ରାଟେଜି ରହୁଛି ସହଯୋଗୀ ଅଭିଷେକ ମଧ୍ୟ ଆମକୁ ବୁଝାଉଛନ୍ତି। ବର୍ତ୍ତମାନ ଅଫର ପଛର ସତ୍ୟ ଏବଂ ତା ସହିତ ଅଫରରେ କାହାର କେମିତି ବେନିଫିଟ ରହିପାରେ। ଅଭିଷେକ, ଆପଣ ବୁଝାଉଥିଲେ ଦଳର ଅଂଶ, ଦଳରେ କେଉଁମାନେ ଠିଆ ହେଉଛନ୍ତି ଏବଂ ପିଓକେ କେତେ ଜଲ୍ଦି ଆମ ଅକ୍ତିଆରକୁ ଆସିପାରିବ କିମ୍ବା ପିଓକେ ବାସୀ କାହିଁକି ମନ ବଳେଇବେ ଆମ ଦେଶକୁ ଆସିବାକୁ?
କାରଣ ଆମେ ଯଦି କହିବା କି ଗୋଟେ ପିଓକେ ଯେଉଁ ଜାଗାରେ ରହିଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କି ଏଇ ତାର ଇନଫ୍ଲୁଏନ୍ସଟା କେତେ ପରିମାଣରେ ରହିବ। କାରଣ ଯଦି ଏଇ ଜାଗାରେ ଇଲେକ୍ସନ ହେଉଛି, ତ ଏଇ ଜାଗାରେ ଯେତେବେଳେ ଲୋକଙ୍କୁ ଆହ୍ୱାନ ଦେଉଛନ୍ତି ରକ୍ଷାମନ୍ତ୍ରୀ କି ଆପଣ ଆସିକି ଆମ ଦେଶ ସହିତ ମିଶନ୍ତୁ, ଯେଉଁମାନେ ଆପଣଙ୍କୁ ଠିକ୍ ହିସାବରେ ଟ୍ରିଟ୍ କରୁନାହାନ୍ତି, ତ ଏଇ ଜାଗାଟି ରହୁଛି। ଆଉ ଆମେ ଯଦି କହିବା କି ଏଇ ଗିଲଗିଟ ବାଲ୍ଟିସ୍ତାନ କାହିଁକି ଇମ୍ପୋର୍ଟାଣ୍ଟ, କାରଣ ସେଇ ଜାଗାରେ ଖଣିଜ ସମ୍ପଦରେ ଭରିପୂର୍ଣ୍ଣ ଜାଗା ସେ। ତ ସେଇ ଜାଗାରେ ୟୁରେନିୟମ ଅଛି ଏବଂ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜିକାଲି ଏବଂ ଆମକୁ ଇକୋନୋମିକାଲି ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଜାଗାଟିର ଇମ୍ପୋର୍ଟାନ୍ସ ସେଇଥିପାଇଁ ବଢ଼ିଯାଉଛି। ଏବଂ ଏଇ ଯେଉଁ ଆଗାମୀ ନିର୍ବାଚନ ଯେତେବେଳେ ଏଇ ଜାଗାରେ ରହିବ, ତାପରେ ଯେତେବେଳେ ଆମ ପାଖକୁ ପିଓକେ ମଧ୍ୟ ଆସିବ, ତ ଡାଇରେକ୍ଟ କନେକ୍ସନ, ଯେଉଁ କଥା ମୁଁ ଆପଣଙ୍କୁ ଆଗରୁ କହୁଥିଲି, ଆଫଗାନିସ୍ତାନ ସହିତ ଡାଇରେକ୍ଟ କଣ୍ଟ୍ରୋଲ ରହିବ ଆମର ଏବଂ ଏପଟେ ଚାଇନାକୁ ମଧ୍ୟ ଆମେ ଏଇ ଜାଗାରେ ଚେକମେଟ୍ ଦେଇପାରିବା। ତ ଏହା ରହୁଛି ତାର ଯେଉଁ ପଏଣ୍ଟ ରହୁଛି, ଯେଉଁଥିପାଇଁ କି ଏଇ ସମୟରେ ରକ୍ଷାମନ୍ତ୍ରୀ ଏଇ କଥା ଉଠେଇଛନ୍ତି।
ନିହାତି ଏସବୁ ଭିତରେ ବର୍ତ୍ତମାନ ଆଉ ଗୋଟେ ବି ପ୍ରଶ୍ନ ଆସୁଛି। ବିଗତ କରୋନା ଟାଇମରେ ଯେତେବେଳେ ଆମ ନଜରକୁ ଆସିଥିଲା, ଅଭିଷେକ ଆପଣ ବି ଜାଣିଥିବେ ଭଲକରି, ଯେତେବେଳେ ଲଦାଖର କିଛି ଅଞ୍ଚଳକୁ ଚୀନ ଅକ୍ତିଆରକୁ ନେଲା, ସେତେବେଳେ ଭାରତ କିଛି କହିଲା ନାହିଁ, ଭାରତ ପୁରା ଚୁପ୍ ନୀତି ସେତେବେଳେ ଅବଲମ୍ବନ କଲା। ବର୍ତ୍ତମାନ ପିଓକେକୁ ଯେତେବେଳେ ଅକ୍ତିଆର କରିବା ପ୍ରସଙ୍ଗ ଆସୁଛି, ସେ ସମୟରେ ଭାରତ ଏମିତି ବାଗରେ ମୁହଁ ଖୋଲୁଛି, ଏମିତି ଉପାୟରେ ମୁହଁ ଖୋଲୁଛି, ୟାକୁ ନେଇକି ହୁଏତ ଆଉ ଟିକେ ଅସ୍ଥିରତା ପାକିସ୍ତାନରେ ଏବଂ ଭାରତରେ ଦେଖିବାକୁ ମିଳିପାରେ।
ଆମେ ଏଇ କଥା ବନ୍ଦିତା କହିପାରିବା କି ପାକିସ୍ତାନ ଓ ଚାଇନାକୁ ଆମେ କମ୍ପେୟାର କରିପାରିବା ନାହିଁ, କାରଣ ଚାଇନା ସହିତ ଭାରତର ଯେଉଁ ସମ୍ପର୍କ ରହିଛି, ଏବେ ଯେଉଁଭଳି ଭାବରେ ଆଜିର ଗୋଟେ ନ୍ୟୁଜ୍ ଆସିଛି କି ଚନ୍ଦ୍ରରେ ଗୋଟେ ନ୍ୟୁକ୍ଲିୟର ପ୍ଲାଣ୍ଟ ହେବ, ଯେଉଁଟାକି ଚାଇନା, ରଷିଆ ଆଉ ଭାରତ ମିଶିକି କରିବେ। ତ ମାର୍କେଟ କଥା କୁହନ୍ତୁ, ଆମ ମାର୍କେଟରେ ଚାଇନାର ମୋବାଇଲଠୁ ଆରମ୍ଭ କରିକି ମହମବତୀ ପର୍ଯ୍ୟନ୍ତ ଚାଲୁଛି। ତ ଆମେ ଯେଉଁଭଳି ଭାବରେ ଡିପେଣ୍ଡେଣ୍ଟ ଚାଇନା ଉପରେ, ଚାଇନା ଆମ ଉପରେ ଯେଉଁ ଡିପେଣ୍ଡେଣ୍ଟ, ସେଇ ଜାଗାରେ ଏଇସବୁ ଜିନିଷ ଗୁଡ଼ାକୁ ଇଗ୍ନୋର କରାଯାଉଛି ଗୋଟେ ଗୋଟେ ସମୟରେ। କିନ୍ତୁ ଆମେ ସବୁବେଳେ କହିପାରିବାନି, ଭାରତର ରକ୍ଷା ଏବଂ ଆର୍ମ ଫୋର୍ସେସ୍ ବହୁତ କଡ଼ା ଜବାବ ଦେଉଛନ୍ତି। କିନ୍ତୁ ପାକିସ୍ତାନ ଜାଗାରେ ସେଇ ଚିତ୍ରଟା ଟିକେ ଅଲଗା। ଆମେ ରୋକଠୋକ ସଦାବେଳେ ରହିଛୁ ଏବଂ ତାର ଯେଉଁ ଖରାପ ନଜର ଭାରତ ଉପରେ ରହିଛି, ତାକୁ ସବୁବେଳେ ଚେକମେଟ୍ ଦିଆଯାଉଛି।
ବିଲକୁଲ ଆମେ ଆଶା କରିବା କି ବର୍ତ୍ତମାନ ଯେମିତି ଭାବରେ ବାଦ ଆସିଛି, ଯେମିତି ଭାବରେ କଥା ଆସିଛି, ଯେମିତି ଭାବରେ ୟାକୁ ନେଇକି ଅଲଗା ଖିଅ ବାହାର କରାଯାଉଛି, ତାହା ଅଧିକ ରାଜନୀତି ଆଡ଼କୁ ନ ମୁହାଉ ଏବଂ ସୁବିଧା କେମିତି ପିଓକବାସୀଙ୍କୁ ଉପଲବ୍ଧ ହୋଇପାରିବ, ତା ସହିତ ଯେତେବେଳେ ଜାମ୍ମୁ କାଶ୍ମୀରରେ 10 ବର୍ଷ ପରେ ନିର୍ବାଚନ ହେବାକୁ ଯାଉଛି, ତାହା କେମିତି ଭଲରେ ହେବ, ଶୃଙ୍ଖଳିତ ଢଙ୍ଗରେ ହେବ, ତାହା ପ୍ରାଥମିକତା ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ ଆମ ସହ ଆଲୋଚନାରେ ଭାଗ ନେଇଥିବାରୁ। ଧନ୍ୟବାଦ ଅଭିଷେକ।